ଆପଣଙ୍କ ନାଁ କ'ଣ?
ମୋ ନାଁ ବିମଳାନନ୍ଦ ମଲ୍ଲିକ, ସିଦ୍ଧେଶ୍ୱର ପାଥୋଲୋଜି ମୋର।
କ'ଣ ହେଇଛି ଆଜ୍ଞା?
ଗତକାଲି ରାତି 4ଟାରେ ମୁଁ ଖବର ପାଇଲି ଯେ ମୁଁ କବାଟ ଭାଙ୍ଗିକି ଭିତରେ ପଶିକି ମାନେ ଚୋରି କରିଛନ୍ତି। ଦେଖିଲା ବେଳକୁ ମୁଁ ଖବର ପାଇକି ଆସିକି ଦେଖେ ତ ବ୍ୟାଗ୍ଟା ଆଣିକି ଟେବୁଲ୍ ଉପରେ ରଖିଦେଇଛନ୍ତି। ଗୋଟେ ଧଳା ରୁମାଲରେ ବାନ୍ଧିକି 7,000 ଟଙ୍କା ରଖିଥିଲି, ନାହିଁ। ଆଉ ଟେବୁଲ୍ ଡ୍ର କ୍ୟାସ୍ରେ ସେଠି ଥିଲା କିଛି ପଇସା, ସେ ବି ନାହିଁ।
ଏହା ନେଇକି ପୋଲିସ ପ୍ରଶାସନ ଜଣାଇଲେ?
ହଁ, ପୋଲିସ ପ୍ରଶାସନକୁ ସକାଳ 7:30ରେ ମୁଁ ଏଫଆଇଆର୍ ଦେଇଛି। ଆଉ ସେମାନେ ଆସିକି ଦେଖିବେ ବୋଲି ମୋତେ ପ୍ରତିଶ୍ରୁତି ଦେଲେ। ଆଉ ମୁଁ ନ୍ୟାୟ ଚାହୁଁଛି।
ଧୂଷୁରୀ ବଜାରରେ ମୁଁ ସାଇବର କେବେ କରିଛି। ମୋର ଦୋକାନ ହେଉଛି ପ୍ରଜ୍ଞା ଇଣ୍ଟରନେଟ୍। ମୁଁ ଦୁଇଥର ଏଠି ଦୁଇଥର ଧୂଷୁରୀ ଦେଖିଲା ବେଳକୁ ଜୟରାମ ସାର୍ ଦୁଇଥର ଚୋରି ହେଲାଣି। ଏଇଟା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଚୋରି ହେଇଥିଲା, ନାୟକ ସାର୍ ଥିଲେ। ନାୟକ ସାର୍ କହିଲେ ଯେ ଆମର ନାୟକ ସାର୍ ଥିଲେ, ଆଉ ଗୋଟେ ମଲ୍ଲିକ ସାର୍ ଥିଲେ। କହିଲେ ଚାରି ଜଣ ଅଛନ୍ତି ୱାର୍ଡ଼ ନା ହୋମଗାର୍ଡ଼ ଆଲର୍ଟ ଅଛନ୍ତି। ଚାରି ଜଣ ହୋମଗାର୍ଡ଼ କହିଲେ ଡ୍ୟୁଟି କରିଛନ୍ତି, ଦେଖିଲା ଡ୍ୟୁଟି ନାହିଁ। ତ ଅଥଚ ଗାଡ଼ି ଧରି ଗାଡ଼ି ରଖିକି ଚୋରି ହେଉଛି। ଗାଡ଼ି ଅଟୋ ରହିଛି, ଗାଡ଼ି ଚୋରି ହେଉଛି, ଦେଖାଉଛି, ସିସି କ୍ୟାମେରା ଦେଖାଉଛି ଯେ ଅଟୋ ରହିଛି, ଗାଡ଼ି ଚୋରି ହେଉଛି। ହୋମଗାର୍ଡ଼ ଅଟୋ ଡ୍ୟୁଟି କରୁଛି, କୋଉଠି କରୁଛି? ତାକୁ ପାଟିମୁଣ୍ଡ କରିଥିଲୁ। ଏସ୍ପି ସହିତ ଚାରିଥର ଏସ୍ପିକି ଆମେ ଫୋନ୍ କଲୁ। ଏସ୍ପି କଲା ପରେ ନାୟକ ସାର୍ ଆମେ ହ୍ୟାଣ୍ଡେଲ୍ କଲେ, କହିଲେ ହଁ ଆମେ କରିଦେବୁ 24 ଘଣ୍ଟା ଭିତରେ। ସେଟା ଗଲା। ଆଜି ବି କହୁଛନ୍ତି ଦେ ସାର୍ କୋଉ ପଚାରୁଥିଲି, ସେ କହିଲେ ଯେ ଆମର ଅଛନ୍ତି ଚାରିଟା, ଆମର ଟ୍ରାଫିକ୍ ଦେଇଛୁ ଚାରି ଜଣ ଟ୍ରାଫ୍। ଚାରି ଜଣ ଟ୍ରାଫିକ୍ରେ କ'ଣ କରୁଥିଲେ? ଆଉ ପୋଲିସ ଗାଡ଼ି ଭ୍ୟାନ୍ ଆମର ଯାଇଛି ଦୁଇ ଚାରି ଥର ଯାଇଛି, ଚାରିଥର ଦୁଇ ଚାରି ଥର ଯାଇଛି, ଆମେ ଜାଣିପାରିଲୁନି। ଚାରିଟା ଦୋକାନ ଚୋର, ଚାରିଟା ଦୋକାନ ଭାଙ୍ଗିଗଲା, ଜାଣିପାରିଲେନି। ଆଉ ଟ୍ରାଫିକ୍ର ଯେଉଁ ଚାରି ଜଣ ଡ୍ୟୁଟି କରିଥିଲେ ତାଙ୍କ ନାଁଟା ଆମକୁ କାଲି କହିବେ, ଆଜି ଆମକୁ ଜଣେଇବେ। ଚାରି ଜଣ ଯେଉଁ ଟ୍ରାଫିକ୍ ଯେଉଁ ଡ୍ୟୁଟି କରିଥିଲେ ଚାରି ଜଣ, ଆମେ ତାକୁ ପଚାରିବୁ ଚାରି ଜଣ ଡ୍ୟୁଟି କରିଥିଲେ ନାହିଁ।
ପରିଚୟ?
ସୁଶାନ୍ତ କୁମାର ସାହୁ, ପାଖରେ ଦୋକାନ ଅଛି ମାର୍କେଟରେ।
କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ ଯେଉଁ ଧୂଷୁରୀ ବଜାର ଉପରେ ଯେଉଁ ସାତ ସାତଟା ଦୋକାନ ଚୋରି ହେଇଛି, ଏହା ନେଇକି କ'ଣ କହିବେ?
କ'ଣ କହିବେ, କାଲିକା ଦିନରେ ତ କାଲି ତ ହେଉଛି ଜାଗର ଗୋଟେ ମହାପର୍ବ ଦିନ। ତଥାପି କାଲି ମାର୍କେଟ କ'ଣ ରୋଡ଼ ସାରା ସବୁ ଜାମ୍, ପୋଲିସ ବାଲା ବି ଛକ ଛକରେ ବି ପୋଲିସ ବାଲା ବି ରହିଛନ୍ତି। ତାପରେ ତ ଦେଖୁଛନ୍ତି ଆପଣ ଏଇ ପରିସ୍ଥିତି, କ'ଣ ଭରସା କରାଯିବ?
ଏହା ନେଇକି ପୋଲିସ ଷ୍ଟେସନକୁ ଜଣାଇଲେଣି?
ହଁ, ଜଣା ସରିଲାଣି।
ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପହଞ୍ଚିଲେଣି?
ନାଇଁ, ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
ଏହା ବାରମ୍ବାର ଚୋରି ହେଉଛି ନା ଆଜି ପ୍ରଥମ?
ନାଇଁ, ଏଇ ଦୋକାନ ଆମ ଦୋକାନ ତ ପାଖାପାଖି ଦୁଇ ଚାରି ଚାରି ଥର, ତିନି ଚାରି ଥର ହେଲାଣି ଚୋରି।
କ'ଣ ପଦକ୍ଷେପ ନେଇଥିଲେ ପୋଲିସ?
କିଛି ନାହିଁ, ଆସିଲେ ମାନେ ସିସି କ୍ୟାମେରା ଲାଗିଛି, ତାର ଫୁଟେଜ୍ ବୋଲି ବି ନେଇଛନ୍ତି, ନେଇଥିଲେ ୟା ପୂର୍ବରୁ। ତ ସେଇଭଳିଆ ଚୋର ଧରା ପଡ଼ିଲା। ତାପରେ କ'ଣ ହେଲା ଆଜ୍ଞା କହିପାରିବୁନୁ। ସେ ତ ନା, ତ ଆଜିକା ଦିନରେ ଆସିନାହାନ୍ତି ଏପର୍ଯ୍ୟନ୍ତ।
ପଦକ୍ଷେପ ନାହିଁ?
ତଥାପି ବହୁତ ସମୟ ହେଲା ଦିଆହେଲାଣି ତାଙ୍କୁ।
ଏପର୍ଯ୍ୟନ୍ତ ବି ପୋଲିସ ପ୍ରଶାସନ
ନାଇଁ, ଆସିନାହାନ୍ତି ଏପର୍ଯ୍ୟନ୍ତ ନା। ସେଥିପାଇଁ ଆମେ ଜାଣିପାରୁନୁ ଭିତରେ କ'ଣ ଯାଇଛି କ'ଣ ନାହିଁ। ତ ଚାବି ଭଙ୍ଗା ହେଇଛି ମାନେ ଆମେ ଭିତରକୁ ତ ଯାଇପାରିବୁନୁ ନା ସେମାନେ ନ ଆସିଲା ପର୍ଯ୍ୟନ୍ତ।
କେତେଟା ଦୋକାନ ଭଙ୍ଗା ହେଇଛି?
ଏଇ ପାଖରେ ଗୋଟେ, ଦୁଇଟା, ତିନିଟା, ଚାରିଟା ଦୋକାନ ଭଙ୍ଗା ହେଇଛି। ତ ଆଗକୁ ବି ଆହୁରି ହେଇଛି ନା କ'ଣ ଶୁଣୁଛି, ତ ମୁଁ ଦେଖିନି। ତ ମୁଁ ଯାଇଥିଲି, ଯିବ ଜାଗାରେ ଥିଲା। ମୋତେ ଗୋଟେ ଭାଇନା ଫୋନ୍ କଲେ ଯେ ମୁଁ ଦୋକାନ ପାଖରେ ଏଇଭଳିଆ ମାମୁଁ ଦୋକାନ ଇଏ ହେଇଯାଇଛି, ଦୋକାନ ଇଏ ହେଇଛି। ସେଠୁ ମୁଁ ଦୌଡ଼ିକି ଆସିଲି।
ଜୟରାମ ସାହୁ, ବନସର।
କ'ଣ ହେଇଛି ଆଜ୍ଞା?
ଆଜ୍ଞା?
କ'ଣ ହେଇଛି?
ଆଜ୍ଞା, ଆମେ ତ କାଲି 9:30ରେ ଦୋକାନ ବନ୍ଦ କରିକି ଗଲୁ। ବନ୍ଦ କରିକି ଗଲୁ ପରେ ସକାଳୁ ଭୋରୁ 6:40ରେ ଫୋନ୍ ଗଲା। ଗଲାବେଳକୁ ଚାବି ଭଙ୍ଗା ହେଇଛି, ଦୋକାନ ଚୋରି ହେଇଛି। ଆମର ଆଜ୍ଞା ଚାରିଥର ଏଇଥର ଚୋରି ହେଇଗଲାଣି। ଏଇଆକୁ ନେଇକି ମୋର ଚାରିଥର ଚୋରି ହେଲାଣି। ପ୍ରଶାସନ ତାଙ୍କର ଟୋଟାଲି ନିଷ୍କ୍ରିୟ, ଏପର୍ଯ୍ୟନ୍ତ କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି ସରକାର। ଯାହା ବି ପାଖର ଥାନା 100 ମିଟର ହେବ, 100 ମିଟର ଭିତରେ ଆମେ ଏଠି ଦୋକାନର ଯେଉଁ ପରିସ୍ଥିତି, ଆମେ ଯାହା ଦୁଇ ପଇସା ରୋଜଗାର କରିବୁ, ଏମିତି ଆସିବେ ମାସେ 15 ଦିନରେ ଭାଙ୍ଗି ଭୁଙ୍ଗି ନେଇଯିବେ। ଏଠି ଚାରିଟା ପାଞ୍ଚଟା ଦୋକାନ ଟୋଟାଲି ପାଖାପାଖି ଭାଙ୍ଗି ଦେଇଛନ୍ତି ସବୁ। ଏଟିଏମ୍ ବି ଭଙ୍ଗା ହେଇଛି, ସେପଟରେ ଯାଇକି ଆପଣ ଗୋଟେ ପାଥୋଲୋଜି ଭଙ୍ଗା ହେଇଛି।
ଏହା ନେଇକି ଆପଣ ପୋଲିସ ପ୍ରଶାସନ ଜଣାଇଲେଣି?
ପୋଲିସ ପ୍ରଶାସନକୁ ଯାଇକି 2 ଘଣ୍ଟା ପୂର୍ବରୁ ଯାଇକି, ଦେଢ଼ ଘଣ୍ଟା ଖଣ୍ଡ ପୂର୍ବରୁ ଯାଇକି ଏଫଆଇଆର୍ ଦେଇକି ଆସିଛୁ।
ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପହଞ୍ଚିଲେଣି?
ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ ପାଖକୁ।
ଆଉ କ'ଣ କ'ଣ ଚୋରି ହେଇଛି?
ଆଜ୍ଞା, ଭିତରକୁ ଯାଇନୁ, ମନା କଲେ ଭିତରକୁ ଯିବା ପାଇଁ, ଭିତରକୁ ଯାଇନୁ, ଖାଲି ଏଫଆଇଆର୍ ଦେଇକି ଆସିଛୁ, ବାହାରେ ଅଛି।
କ'ଣ ଚାହୁଁଛନ୍ତି?
ଏ ପଦକ୍ଷେପ ଟାଣ ଉପରେ ନେବା ଦରକାର, କାରଣ ଏଇଭଳିଆ ବାରମ୍ବାର ଚୋରି ହେଲା ପରେ ଆମେ କେମିତି ମାନେ ଫେଲ୍ ହେଇଯାଉଛୁ, ବ୍ୟବସାୟ କ'ଣ କରିବୁ? ୟା ପୂର୍ବରୁ ଏବେ ବି ସିସିଟିଭି ଫୁଟେଜ୍ ଅଛି, ଭିତରକୁ ଗଲେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ବି ସିସିଟିଭି ଫୁଟେଜ୍ ନେଇଥିଲେ।